ମୁଁ ଅଜିତ କୁମାର ଶତପଥୀ, ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟର ଚେୟାରମ୍ୟାନ୍। ଘରଚଟିଆ ଏକ ଦୁର୍ଲଭ ପକ୍ଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପରିବେଶ ସନ୍ତୁଳିତ ରଖିବା ତା'ର ଭୂମିକା ବହୁତ। କିନ୍ତୁ ବର୍ତ୍ତମାନ ପ୍ରତିକୂଳ ପରିବେଶ ଯୋଗୁଁ ସେମାନଙ୍କର ବଂଶ ଲୋପ ପାଇବାକୁ ଗଲାଣି ଏବଂ ତାହା ଉପରେ ଆଜିର ଆୱାରନେସ୍ କରିବା ପାଇଁ, ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ପ୍ରତିବର୍ଷ ଏ ଜିନିଷ ପାଳନ କରୁଛୁ। ଆମକୁ ଘରଚଟିଆକୁ ପରିପୋଷଣ କରିବା ପାଇଁ ଆମକୁ କିଛି ଘର ମଧ୍ୟ ଦିଆଯାଇଛି ଏବଂ ତାକୁ ଆମେ ମଧ୍ୟ ସ୍କୁଲରେ ବିଭିନ୍ନ ଜାଗାରେ ସ୍ଥାପନ କରିଛୁ ଏବଂ ଘରଚଟିଆର ସଂରକ୍ଷଣ ପାଇଁ ଯାହା ଯାହା ଆବଶ୍ୟକ ଆମେ ତା'ର ମଧ୍ୟ ଷ୍ଟେପ୍ସ ନେଉଛୁ। କିନ୍ତୁ ଆମେ କେମିତି ତାକୁ ବଢ଼େଇ ପାରିବା ଏବଂ ତାକୁ ସଂରକ୍ଷଣ କରିବା, ସେଇଟା ଆଜିର ଗୋଟେ ଆଲୋଚ୍ୟ ବିଷୟ। ଏ ଉପରେ ମୁଁ କହିବି, ଏଇଥିପାଇଁ ଆମ ଗୁରୁକୁଳ ଆବାସିକ ବିଦ୍ୟାଳୟ ଚେଷ୍ଟା କରୁଛି ଏବଂ ସେଥିପାଇଁ ଆମେ ପ୍ରକୃତି ମିତ୍ର ମଧ୍ୟ 2020ରେ ପାଇଛୁ ଏବଂ ମୁଁ ଆଶା କରୁଛି ସମସ୍ତେ ଏହାକୁ ସହଯୋଗ କରିବା ଏବଂ ଘରଚଟିଆକୁ ସଂରକ୍ଷଣ କରିବା।
ମୁଁ ଶୂଳପାଣି ଶତପଥୀ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା ଏବଂ ପରିବେଶ ପ୍ରେମୀ, ଶିକ୍ଷା ପାଇଁ ସ୍ୱତନ୍ତ୍ର ଆଗ୍ରହ ରଖିଥିବା ବ୍ୟକ୍ତିଟି। ବିଶ୍ୱ ଘରଚଟିଆ ଦିବସରେ ମୁଁ ଗୋଟିଏ ବାର୍ତ୍ତା ଦେବି। ଘରଚଟିଆ ଭଳି ଗୋଟିଏ ଛୋଟ ଚଢ଼େଇ ଆଜି ବିଲୁପ୍ତ ହେବାକୁ ଯାଉଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କେମିତି ତା'ର ବଂଶ ବୃଦ୍ଧି ହେବ, ସେ କାର୍ଯ୍ୟକ୍ରମ କରିଛନ୍ତି। ଆଜି ଆମେ ଆମ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ସେଇ କାର୍ଯ୍ୟକ୍ରମକୁ ଆପଣାର କରୁଥିଲୁ। ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ନେଇ ସଚେତନତା ବାର୍ତ୍ତା ଦେଇଥିଲୁ। ଆଗାମୀ ଦିନରେ ବିଦ୍ୟାଳୟରେ ପୁଣି ତାପରେ କମ୍ପିଟିସନ୍ କରିବାର ବ୍ୟବସ୍ଥା ବି କରିବୁ ଆମେ ଏଇ ଘରଚଟିଆ ଉପରେ। ଏବଂ ମୁଖ୍ୟ କଥା ମୁଁ ଗୋଟେ କଥା କହିବି ଯେ ଘରଚଟିଆର ଆବଶ୍ୟକତାଟାକୁ ଆମେ ମନ ଭିତରୁ ଭୁଲି ଯାଇଛେ। ଆମେ ବର୍ତ୍ତମାନ ସେମାନଙ୍କ କୃତ୍ରିମ ବାସସ୍ଥଳୀ, ସେମାନଙ୍କ ଖାଦ୍ୟ କିପରି ପାଇପାରିବେ, ସେଇ ବ୍ୟବସ୍ଥାକୁ ଆପଣାର କରିବାକୁ ପଡ଼ିବ। ଆମର ଘୁମୁସର ଦକ୍ଷିଣ ବନଖଣ୍ଡର ଆମର ଆସ୍କା ରେଞ୍ଜର ବୋରି ଗାଁରେ ମଧ୍ୟ ଗ୍ରାମବାସୀ ବନ ସୁରକ୍ଷା ସମିତିର ଲୋକମାନେ ମଧ୍ୟ ଘରଚଟିଆକୁ ସୁରକ୍ଷା ଦେବା ପାଇଁ ଏବଂ ସେମାନଙ୍କର ବଂଶ ବୃଦ୍ଧି ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା, କ'ଣ ଆଉ କଲେ ସେମାନଙ୍କର ପୁରା ବଂଶ ବୃଦ୍ଧି ହେଇକିରି ସେମାନେ ଭରପୁର ମୁକ୍ତାକାଶରେ ବୁଲିବେ, କ'ଣ କହିବେ?
ଦେଖନ୍ତୁ, ଗୋଟେ ସୁନ୍ଦର ପକ୍ଷୀ, ସେଇ ସୁନ୍ଦର ପକ୍ଷୀର ଆହୁରି ଅଧିକରୁ ଅଧିକ ବଂଶ ବୃଦ୍ଧି ହେବା ପାଇଁ ଆମେ ବିଭିନ୍ନ ସ୍ତରରେ ଚେଷ୍ଟା କରିବାକୁ ପଡ଼ିବ। ସରକାରୀ, ବେସରକାରୀ ସମସ୍ତରେ ଚେଷ୍ଟା କରିବାକୁ ପଡ଼ିବ। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଯେମିତି ଆମେ କୃଷ୍ଣସାର ମୃଗ, ମୟୂର ପାଇଁ ବା ହାତୀ ପାଇଁ ଯେପରି ଆମେ ସଚେତନତା ଭାବ ସୃଷ୍ଟି କରୁଛେ, ସେହିପରି ଭାବରେ ସଚେତନତା ଭାବ ସୃଷ୍ଟି ହୋଇପାରୁନାହିଁ। ଆମର ଅନୁଷ୍ଠାନ ହେଉଛି ଗୋଟିଏ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ। ମୁଁ ସଭାପତି ଅଛି ଦୀର୍ଘ 5 ବର୍ଷ ହେଲା। ପ୍ରତି କାର୍ଯ୍ୟକ୍ରମକୁ, ସଚେତନତା କାର୍ଯ୍ୟକ୍ରମକୁ ଆମେ ନେଉଛୁ ଏଇଥିପାଇଁ, ଆମ ପରିବେଶ ଆମରି ହାତେ, ସୁନ୍ଦର ପୃଥିବୀ ଗଢ଼ିବା ସାଥେ ଆମେ ନିଜେ ଚେଷ୍ଟା କଲେ ଅନ୍ୟକୁ ଜଣେଇବା ଏବଂ କାର୍ଯ୍ୟକ୍ରମ ସଫଳ କରିପାରିବା।
ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.